1995ରେ କାଉନସିଲର, 2026ରେ ମୁଖ୍ୟମନ୍ତ୍ରୀ। ନନ୍ଦୀଗ୍ରାମର ନାୟକ ଏବେ ବେଙ୍ଗଲର ସିଏମ୍। ପଶ୍ଚିମବଙ୍ଗର ହେଭିୱେଟ୍ ନେତା, ହେଲେ ପାଖରେ ନାହିଁ 1 ଗ୍ରାମର ସୁନା। ଜାଣନ୍ତୁ କେତେ ସମ୍ପତ୍ତିର ମାଲିକ ଅଟନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜ୍ୟରେ ଏବେ ଶୁଭେନ୍ଦୁ ସରକାର ଗଠନ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଦିନ ଶୁଭେନ୍ଦୁଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିସାରିଛନ୍ତି। ଅମିତ ଶାହ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭାଜପା ବିଧାୟକମାନେ ସର୍ବସମ୍ମତିକ୍ରମେ ଶୁଭେନ୍ଦୁଙ୍କୁ ନିଜ ନେତା ଭାବେ ଚୟନ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ ଚଳିତ ବିଧାନସଭା ନିର୍ବାଚନରେ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇପ୍ରୋଫାଇଲ୍ ଭବାନୀପୁର ଆସନରୁ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ଏଥିସହିତ ନନ୍ଦୀଗ୍ରାମ ଆସନରୁ ମଧ୍ୟ ବିଜୟର ବାନା ଉଡ଼ାଇଛନ୍ତି। ବର୍ତ୍ତମାନ ସେ ଆଜି ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ସେ ଶପଥ ନେବା ପୂର୍ବରୁ ଏବେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଧରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ବଙ୍ଗଳାର ଏହି ହେଭିୱେଟ୍ ନେତାଙ୍କ ପାଖରେ ନା ଅଛି ଦାମୀ କାର୍, ନା ଅଛି ସୁନା। 2026 ନିର୍ବାଚନୀ ଶପଥପତ୍ର ଅନୁଯାୟୀ ତାଙ୍କ ପାଖରେ ମାତ୍ର 12,000 ଟଙ୍କା ନଗଦ ରହିଛି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 86 ଲକ୍ଷ ଟଙ୍କା ବୋଲି ଘୋଷଣା କରାଯାଇଛି। ଶୁଭେନ୍ଦୁଙ୍କ ନାମରେ କୌଣସି ପ୍ରକାର ଋଣ ବା କରଜ ନାହିଁ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସର ରିପୋର୍ଟ ଅନୁଯାୟୀ ଶୁଭେନ୍ଦୁ ଅଧିକାରୀ ନିଜ ସମ୍ପତ୍ତି 85 ଲକ୍ଷ ଟଙ୍କା ଦର୍ଶାଇଛନ୍ତି। 2021 ମସିହା ନିର୍ବାଚନ ସମୟରେ ଶୁଭେନ୍ଦୁଙ୍କ ମୋଟ ସମ୍ପତ୍ତି ପ୍ରାୟ 1 କୋଟି ଟଙ୍କା ଥିଲା। ସେତେବେଳେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 50 ଲକ୍ଷ ଟଙ୍କା ଜମା ହୋଇଥିଲା। କିନ୍ତୁ 2026 ସୁଦ୍ଧା ତାଙ୍କ ସମ୍ପତ୍ତି ପୂର୍ବ ଅପେକ୍ଷା କମିଯାଇଥିବା ଶୁଣିବାକୁ ମିଳୁଛି। ଶୁଭେନ୍ଦୁ ଅଧିକାରୀ ଡିସେମ୍ବର 15, 1970 ମସିହାରେ ପୂର୍ବ ମେଦିନପୁରର କାନ୍ଥିରେ ଏକ ଧନୀ ରାଜନୈତିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ଶିଶିର ଅଧିକାରୀ ମଧ୍ୟ ରାଜନୀତିରେ ସକ୍ରିୟ ରହିଥିଲେ। ଶିଶିର ଅଧିକାରୀ ପ୍ରଥମେ 2009 ମସିହାରେ 15ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ 2014 ମସିହାରେ 16ତମ ଲୋକସଭା ଏବଂ 2019 ମସିହାରେ 17ତମ ଲୋକସଭାକୁ ପୁନଃ ନିର୍ବାଚିତ ହୋଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କ ପିତା ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ପରାମର୍ଶଦାତା କମିଟି ଏବଂ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ବିଭାଗର ସ୍ଥାୟୀ ସଂସଦୀୟ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ଶୁଭେନ୍ଦୁ ଅଧିକାରୀ ତାଙ୍କ ପରିବାର ଭିତରେ ରାଜନୀତିର ମୌଳିକ ଶିକ୍ଷା ପାଇଥିଲେ। 1989 ମସିହାରେ କଂଗ୍ରେସ ଛାତ୍ର ପରିଷଦ ମାଧ୍ୟମରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ସେହି ସମୟରେ ବାମପନ୍ଥୀ ଛାତ୍ର ସଂଗଠନଗୁଡ଼ିକ ବଙ୍ଗଳାରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ନିଜକୁ ବିରୋଧୀ ଛାତ୍ର ନେତା ଭାବେ ପ୍ରତିଷ୍ଠିତ କରିବା ତାଙ୍କ ସଂଘର୍ଷ ଏବଂ ନେତୃତ୍ୱ କ୍ଷମତାର ପ୍ରଥମ ପ୍ରମୁଖ ପ୍ରମାଣ ଥିଲା। କହିବାକୁ ଗଲେ ଶୁଭେନ୍ଦୁ ଅବିବାହିତ ଅଟନ୍ତି। 1995ରେ ପୌରପାଳିକାରେ କାଉନସିଲର ଭାବେ ନିର୍ବାଚିତ ହୋଇ ଆଜି ସିଏ ବଙ୍ଗଳାର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।